ସେମିଫାଇନାଲକୁ ନେଇ ବଢୁଛି ଉତ୍ସାହ, ହେଲେ ବାଧା ସାଜିପାରେ ବର୍ଷା। ଯଦି ବର୍ଷା ହୁଏ, କେଉଁ ଟିମ୍କୁ ମିଳିବ ଫାଇଦା? ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟର ସମସ୍ତ 45ଟି ମ୍ୟାଚ୍ ଏବେ ଖେଳା ସରିଛି। ଛଅଟି ଟିମ୍ ନିଜ ବିଶ୍ୱକପ୍ରୁ ବିଦାୟ ନେଇଥିବା ବେଳେ ଚାରୋଟି ଦଳ ବିଶ୍ୱକପ୍ ଟ୍ରଫିର ସ୍ୱପ୍ନ ସହିତ ମୁମ୍ବାଇ ଏବଂ କୋଲକାତାରେ ଏବେ କ୍ୟାମ୍ପ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଭାରତୀୟ ଦଳ ରହିଛି ମୁମ୍ବାଇରେ, କାରଣ ଟିମ୍ ଇଣ୍ଡିଆକୁ ୱାଙ୍ଖଡ଼େ ଷ୍ଟାଡିୟମରେ ସେମିଫାଇନାଲ ମ୍ୟାଚ୍ ଖେଳିବାର ଅଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତୀୟ ଟିମ୍, ଯାହାକୁ ନେଇ ଏବେ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସୁଛି। ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ସେମିଫାଇନାଲ ମ୍ୟାଚ୍। ହେଲେ ମ୍ୟାଚ୍ ପୂର୍ବରୁ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ଯଦିଓ ଏବେ ବର୍ଷା ପାଗ ନାହିଁ, କିନ୍ତୁ ବର୍ତ୍ତମାନ ଭାରତର କିଛି ସ୍ଥାନରେ ମେଘୁଆ ପାଗ ସହିତ ବର୍ଷା ହେବାର ରହିଛି ସମ୍ଭାବନା। ଆଉ ଏଭଳି ପରିସ୍ଥିତିରେ ଯଦି ଭାରତର ସେମିଫାଇନାଲ ମ୍ୟାଚ୍ରେ ବର୍ଷା ବାଧା ସାଜେ, ତାହେଲେ କ'ଣ ହେବ? ବିଶ୍ୱକପ୍ 2023 ସେମିଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ କାରଣରୁ ଆଇସିସି ବ୍ୟବସ୍ଥା କରିଛି। ଅର୍ଥାତ୍ ଯଦି ମ୍ୟାଚ୍ ବେଳେ ବର୍ଷା ହୁଏ, ତେବେ ତା ପରଦିନ ଖେଳ ଶେଷ କରିବାକୁ ଉଦ୍ୟମ କରାଯିବ। କୌଣସି ପ୍ରକାର ଓଭର ହ୍ରାସ କରାଯିବ ନାହିଁ। ଯଦି ରିଜର୍ଭ ଡେରେ ମଧ୍ୟ ବର୍ଷା ହୁଏ ଏବଂ ଡକୱର୍ଥ ଲୁଇସ୍ ନିୟମ ହିସାବରେ ଦ୍ୱିତୀୟ ଇନିଂସରେ ଆବଶ୍ୟକ ସଂଖ୍ୟକ ଓଭର ଖେଳାଯାଇଥାଏ, କିନ୍ତୁ ଯଦି ଦ୍ୱିତୀୟ ଓଭରରେ ଆବଶ୍ୟକ ଓଭର ବୋଲିଂ ହୋଇପାରିବ ନାହିଁ, ତେବେ ପଏଣ୍ଟ ଟେବୁଲର ସ୍ଥିତି ଆଧାରରେ ବିଜେତା ଘୋଷଣା ହେବ। ହେଲେ ପ୍ରଶ୍ନ ଏହା ଯେ ବର୍ଷା କାରଣରୁ ମ୍ୟାଚ୍ ଧୋଇଗଲେ କାହାକୁ ମିଳିବ ଫାଇଦା? ନିଷ୍କର୍ଷ ହେଉଛି ଯେ ଯଦି ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ ଏବଂ ଡକୱର୍ଥ ଲୁଇସ୍ରେ ଓଭର ସଂଖ୍ୟା ବୋଲ୍ଡ ହୋଇପାରିବ ନାହିଁ, ତେବେ ଟିମ୍ ଇଣ୍ଡିଆ ସିଧା ଫାଇନାଲରେ ପ୍ରବେଶ କରିଯିବ। କାରଣ ପଏଣ୍ଟ ଟେବୁଲରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଠାରୁ ଆଗରେ ରହିଛି ଆଉ ସେ ପ୍ରଥମ ସ୍ଥାନରେ ମଧ୍ୟ ଅଛି, ଯେଉଁଠାରେ ନ୍ୟୁଜିଲାଣ୍ଡ ରହିଛି ଚତୁର୍ଥ ସ୍ଥାନରେ। ତେବେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ମଧ୍ୟ ଫଳାଫଳ ସମାନ ହେବ। ଏହାର ଅର୍ଥ ଯଦି ଦ୍ୱିତୀୟ ସେମିଫାଇନାଲ ବର୍ଷା ଦ୍ୱାରା ଧୋଇଯାଏ, ତେବେ ଦକ୍ଷିଣ ଆଫ୍ରିକା ଫାଇନାଲରେ ପହଞ୍ଚିଯିବ। ବ୍ୟୁରୋ ରିପୋର୍ଟ, ଇକୋଲାଇଭ୍ ଓଡ଼ିଆ।